ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ବରଗଡ଼ରେ ଦେଶୀ ବିହନ ସୁରକ୍ଷା ମଞ୍ଚ ତରଫରୁ ନବମ ଦେଶୀ ଚାଷୀ ସମ୍ମିଳନୀ ଆଜି 2 ଦିନ ଧରିକିରି ଅନୁଷ୍ଠିତ ହୋଇଯାଇଛି। ଆଉ ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ଉପସ୍ଥିତ ଥିଲେ ବିଶିଷ୍ଟ ପରିବେଶବିତ୍, ଗ୍ରୀନ୍ ନୋବେଲ ପୁରସ୍କାର ବିଜୟୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ। ଆମେ ଆଜି ତାଙ୍କୁ ଗଣଦୃଷ୍ଟିକେ ସ୍ୱାଗତ କରୁଛୁ। ସାର୍, ଆପଣଙ୍କୁ ଗଣଦୃଷ୍ଟିକୁ ସ୍ୱାଗତ।
ହଁ, ଗଣଦୃଷ୍ଟି ବହୁତ ଧନ୍ୟବାଦ, ସ୍ୱାଗତ ମଧ୍ୟ।
ସାର୍, ଆଜି ଆପଣ ଆସିଛନ୍ତି ଏ ଯେଉଁ ନବମ ଦେଶୀ ଚାଷୀ ସମ୍ମିଳନୀକୁ। ପ୍ରକୃତରେ ସାରା ରାଜ୍ୟରେ ଏମିତି କାର୍ଯ୍ୟକ୍ରମ ଆୟୋଜନ ହେଉଛି, ବରଗଡ଼ରେ ଏମିତି ଏପରି ଏକ ଦେଶୀ ଚାଷୀ ସମ୍ମିଳନୀର ଆୟୋଜନ ବି ହେଇଛି। ଏ ପ୍ରକାର କାର୍ଯ୍ୟକ୍ରମର କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମ ରାଜ୍ୟରେ ମଧ୍ୟ ଓଡ଼ିଶାରେ ବିଶେଷ କରିକିରି ଯିଏ ଆମର ଦେଶୀ ଚାଷ ସହିତ ତାର ଜ୍ଞାନ ବିଜ୍ଞାନ ସହିତ ଯେଉଁମାନେ ବେଶୀ ପରିଚିତ, ତାକୁ ନେଇକରି ଚାଷୀମାନଙ୍କର ଅଧିକାର ବି ଏଥିରେ ମଧ୍ୟ ଆସୁଛି। ତାକୁ ନେଇକରି ଯେଉଁମାନେ କରୁଛନ୍ତି ଏବଂ ଆମ ରାଜ୍ୟର ଜଣେ ବିଶିଷ୍ଟ ଜନ ଆନ୍ଦୋଳନର ବଡ଼ ବଡ଼ ବିଶିଷ୍ଟ ତାର ଯୋଗଦାନ ଅଛି ଯାହାର, ଯିଏ ଆମର ସରୋଜ ମହାନ୍ତି, ତାଙ୍କରି ପ୍ରୋତ୍ସାହନରେ ତାଙ୍କରି ଉଦ୍ୟମରେ ମଧ୍ୟ ଅନେକ ବର୍ତ୍ତମାନ ଚାଷୀମାନଙ୍କୁ ଏବଂ ଚାଷୀମାନଙ୍କ ସହିତ ସମ୍ପୃକ୍ତ ଥିବା ଉଦ୍ୟୋକ୍ତାମାନଙ୍କୁ ଦେଶୀ ଚାଷର ପ୍ରସାର ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏଭଳି ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ବିଶେଷ କରିକିରି ଆମେ ଦେଖିଛୁ ନରିଶରେ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଆମର ଜଣେ ନଟବର ଷଡ଼ଙ୍ଗୀ ବିଶେଷଜ୍ଞ ଅଛନ୍ତି। ସେଭଳି ଭାବରେ ବାଲେଶ୍ୱରରେ ବି ଜଣେ ଅଧ୍ୟାପକ ଆମର ଇଏ ପାଣିଗ୍ରାହୀ ଅଛନ୍ତି, ଅଶୋକ ପାଣିଗ୍ରାହୀ, ସିଏ ବି ସେଠି କରୁଛନ୍ତି। କିନ୍ତୁ ନରିଶ ହେଉଛି ରିସର୍ଚ୍ଚ ସେଣ୍ଟର ଭଳିଆ ବହୁତ କାମ କରୁଛନ୍ତି ଏବଂ ଓଡ଼ିଶାରେ ବି ଅନ୍ୟମାନେ ମଧ୍ୟ ବହୁତ କାମ କରୁଛନ୍ତି। କିନ୍ତୁ ଇଏ ଯେଉଁ ଚାଷୀ ଦେଶୀ ଚାଷୀ ମେଳା ଯେଉଁଭଳି ଭାବରେ ଆଜି ବରଗଡ଼ 2 ଦିନ ହେଇଛି, ମୁଁ ତ ପୁଣି ପୂର୍ବରୁ ହେଇଥିବା ଭବାନୀପାଟଣାରେ ମୁଁ ଯାଇଥିଲି। ମୁଁ ଏଇଥିପାଇଁ ଚାହୁଁଛି ଯେ ଏଇ ମେଳାମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ସେ ଭୂମିକା ହେଉଛି ଯେ ଆକୁ କିଭଳି ଭାବରେ ଯେଉଁମାନେ ଚାଷ କରୁଛନ୍ତି, ଚାଷରେ ସମ୍ପୃକ୍ତ ଅଛନ୍ତି ଦେଶୀ ଚାଷରେ, ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ଆଉ ତାଙ୍କ ଭିତରେ ଗୋଟାଏ ଯେଉଁ ଉଦ୍ୟମ ଚାଲିଛି ସେ କେମିତି ଅନାବର୍ତ୍ତ ଭାବେ ଚାଲିବ, ତାଙ୍କୁ ପ୍ରୋତ୍ସାହନ ଦେବା। ଦ୍ୱିତୀୟ କଥା ହେଲା ଆ ଜରିଆରେ ଅନେକ ଲୋକଙ୍କୁ, ଖାଉଟିଙ୍କୁ ଏବଂ ଚାଷରେ ସମ୍ପୃକ୍ତ ଥିବା ଚାଷୀଙ୍କୁ ମଧ୍ୟ ଯେ ବିଶ୍ୱାସ ଭାଜନ କରିବା ଯେ ଏଇଟା ଗୋଟେ ବଡ଼ କାମ ଏବଂ ଆ ଦ୍ୱାରା ଚାଷୀ ମଧ୍ୟ ଉପକୃତ ହେବ। କାହିଁକିନା ଏପର୍ଯ୍ୟନ୍ତ ଚାଷୀର ବିଶ୍ୱାସ ହେଉନି ଯେ ଆଉ ଦେଶୀ ଚାଷକୁ ଫେରିବା କି, ଆଉ ଯେଉଁଟା ଆମେ ପ୍ରାକୃତିକ ଚାଷ ବା ନ୍ୟାଚୁରାଲ୍ ଫାର୍ମିଂ କହୁଛୁ କି ଜୈବ ଚାଷ କହୁ, ଜୈବିକ ଚାଷ କହୁଛୁ, ତାକୁ ଫେରିବା। କିନ୍ତୁ ଅନେକ ଜାଗାରେ ପରୀକ୍ଷା ହେଉଛି, ତାକୁ ଯଦି ଲୋକମାନେ ଦେଖିବେ, ବ୍ୟାପକ ଭାବରେ ଦେଖିବେ, କାହିଁକିନା ଏଇଟା ଆମେ କେବଳ ଓଡ଼ିଶା ନାହିଁ, ଭାରତବର୍ଷରେ ବହୁତ ଜାଗାରେ ହେଇଛି ଏବଂ ପୃଥିବୀରେ ବି ଏକ ଆବଶ୍ୟକତା ଦୃଷ୍ଟିରୁ। କାହିଁକିନା ଆମେ ଯେତେବେଳେ ସଷ୍ଟେନ୍ ଡେଭଲପମେଣ୍ଟ କହୁଛୁ, ନିରନ୍ତର ବିକାଶ, ଯେଉଁ ବିକାଶ ବର୍ତ୍ତମାନ ପୁଞ୍ଜିବାଦୀ ବିକାଶ, ଯେଉଁ ବିକାଶ ଦ୍ୱାରା ଯିଏ କେବଳ ଟେକ୍ନୋଲୋଜିକୁ ବ୍ୟବହାର କରି, ପୁଞ୍ଜିକୁ ବ୍ୟବହାର କରିକିରି, ଆମେ ବିଶେଷ କରିକିରି ଗ୍ରୀନ୍ ରେଭଲ୍ୟୁସନ୍ ନାଁରେ ମଧ୍ୟ ଆମେ ଯେଉଁ ଜମିକୁ ନଷ୍ଟ କଲୁ, ପେଷ୍ଟିସାଇଡ଼୍ କଲୁ, ଯେଉଁଟା ରାସାୟନିକ ସାର ତିଆରି କଲୁ ଏବଂ ରାସାୟନିକ ସାର ସହିତ ଯେଉଁଟା ଔଷଧ କହୁଛୁ ଆମେ, ଯେଉଁ ରୋଗ ବ୍ୟାପୀ ତାକୁ ସମାଧାନ କରିବା ପାଇଁ କଲୁ, ତାକୁ ଆମେ ପୁରା ବିଷାକ୍ତ କରିଦେଲୁ ଖାଦ୍ୟକୁ, ମାଟିକୁ ବିଷାକ୍ତ କରିଦେଲୁ ଏବଂ ସେଇଟା ମଧ୍ୟ ଜଳବାୟୁ ଜଳକୁ ମଧ୍ୟ ବିଷାକ୍ତ କରୁଛି। ତେଣୁ ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ଆମେ କହୁଛୁ, ବିଶ୍ୱ ତାପ ବୃଦ୍ଧିର ବି ଗୋଟେ କାରଣ ହେଉଛି ରାସାୟନିକ କୃଷି ପଦ୍ଧତି ଏବଂ ଯେଉଁ ବିକାଶ ନାଁ ଯେଉଁଟା ହେଉଛି, ନଦୀ ପାଣି ଶୁଖିଯାଉଛି, ନଦୀର ସ୍ରୋତ ଶୁଖିଯାଉଛି, ଜଙ୍ଗଲ ଧ୍ୱଂସ ହେଇଯାଉଛି, ତା ଦ୍ୱାରା କୃଷି ମଧ୍ୟ ବିପନ୍ନ, କୃଷି ବାଧାପ୍ରାପ୍ତ ହେଉଛି। ତେଣୁ ଦେଶୀ ଚାଷର ସୁରକ୍ଷା କଥାଟା ଗୋଟେ ବ୍ୟାପକତା ଦୃଷ୍ଟିରୁ, କାହିଁକିନା ୟୁରୋପରେ ମଧ୍ୟ, ଇଭେନ୍ ଫ୍ରାନ୍ସରେ ମଧ୍ୟ ବ୍ୟାପକ ଭାବରେ ଏ ନ୍ୟାଚୁରାଲ୍ ଫାର୍ମିଂ ଯେଉଁଟା ଆମେ କହୁଛୁ ଜୈବିକ ଚାଷ, ସେଥିପାଇଁ ଚାଷୀମାନେ ଆଗକୁ ଆସିଲେଣି। ଅନେକ ଜାଗାରେ ହେଉଛି, ବହୁତ ଏକ୍ସପର୍ଟ ନେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇଭଳି ମେଳାମାନଙ୍କର ଆବଶ୍ୟକତା ରହିଛି। ଆମେ କିଭଳି ଭାବରେ ଲୋକଙ୍କ ଭିତରେ ଆକୁ ସାର୍ବଜନୀନ କରିପାରିବା, ଗ୍ରହଣୀୟ କରିପାରିବା, ବିଶ୍ୱାସ ସୃଷ୍ଟି କରିପାରିବା ଏବଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା। ଦ୍ୱିତୀୟ କଥା ହେଉଛି ସରକାର ସ୍ତରରେ, ରାଜ୍ୟ ଓ କେନ୍ଦ୍ର ସ୍ତରରେ ତା ଉପରେ କେମିତି ପ୍ରଭାବ କରିବା, ଆ ଜରିଆରେ ସେ ପ୍ରଭାବ ଚାପ ସୃଷ୍ଟି କରିପାରିବା। କାହିଁକିନା ସରକାରର ଯେ ନୀତି ନ ବଦଳେ ତାହେଲେ ବି ଇଏ କାର୍ଯ୍ୟକାରୀ ହେଇପାରିବ ନାହିଁ। କାହିଁକିନା ସରକାରଟା ହେଉଛି ସବୁଠୁ ଲୋକେ କାହାକୁ ବେଶୀ ବିଶ୍ୱାସ କରନ୍ତି, ଯାହାକୁ ଭୋଟ ଦେଇକି କହନ୍ତି ବା ଶାସକମାନଙ୍କୁ କହନ୍ତି ସିଏ ଆମ ପାଇଁ କରିବ। ଆଉ ଯେ ଶାସକମାନେ ତ ଗ୍ରୀନ୍ ରେଭଲ୍ୟୁସନ୍ ଯେଟା ନଷ୍ଟ କରିଦେଇଛନ୍ତି ଲୋକଙ୍କ। ତା ଆମର ଗୋଟାଏ ସମୟରେ ଖାଦ୍ୟର ଆବଶ୍ୟକତା ଥିଲା ବୋଲି ଆମେ ନେଲୁ, କିନ୍ତୁ ଲୋକଙ୍କୁ ଯଦି ସେତେବେଳେ ମଧ୍ୟ ଲୋକଙ୍କୁ ଶିକ୍ଷିତ କରିଥାନ୍ତୁ, ଚାଷୀମାନଙ୍କର ପ୍ରାରମ୍ଭିକ ଚାଷୀମାନଙ୍କର ଜ୍ଞାନକୁ ବ୍ୟବହାର କରିକି ତାଙ୍କୁ ବିଜ୍ଞାନ ଯୋଗାଇଥାନ୍ତୁ। ଚାଷୀ ଅଶିକ୍ଷିତ ଥିଲେ, ତେଣୁ ସେ ଯେତିକି କରୁଥିଲେ କରୁଥିଲେ। ଆଜିର ଚାଷୀ ପ୍ରାୟ ଶିକ୍ଷିତ ହେଲେଣି, ତେଣୁ ସେମାନେ ବିଜ୍ଞାନକୁ ବି ବୁଝୁଛନ୍ତି, ମାଟିକୁ ବି ପରୀକ୍ଷା କରିବାର ଜାଣିଲେଣି। ତେଣୁ ସେମାନେ ଜାଣିଛନ୍ତି ବିହନର ଉପାଦେୟଟା କ'ଣ, ବିହନ କେଉଁ ବିହନ କେଉଁ ମାଟିକୁ ଜାଣିଛନ୍ତି। ଆଉ ପାଗ ଅନୁସାରେ ଯେତେବେଳେ ପାଗ ଏବେ ଆସିଲାଣି, ଖବର ଦେଲାଣି ବା ବିଭିନ୍ନ ଗଣମାଧ୍ୟମରେ ଆସୁଛି, ତେଣୁ ଚାଷୀ ଯେତେବେଳେ ଶିକ୍ଷିତ ହେଲେଣି, ପୁଣି ସେମାନେ ରାସାୟନିକରୁ ମୁକ୍ତ ହୋଇକରି ପୁଣି ଦେଶୀ ଚାଷ କରିବା କରି ଆରମ୍ଭ କରିଛନ୍ତି ଏବଂ କରିପାରିବେ। ଉତ୍ପାଦନ ମଧ୍ୟ ଆମେ ଦେଖେଇଛେ କରିଛେ, ଯେଉଁଟାକି ସେଟାର ଆବଶ୍ୟକତା ଅଛି। ତେଣୁ ଆର ଆବଶ୍ୟକତା ହେଉଛି ପ୍ରଥମେ ଲୋକଙ୍କ ସହିତ ଲୋକଙ୍କୁ ବ୍ୟାପକତା କରିବା, ଲୋକଙ୍କ ପାଖରେ ବିଶ୍ୱାସ ଭାଜନ କରିବା ଏବଂ ସରକାର ନୀତି ବଦଳାଇବା। କାରଣ ସରକାର ନୀତି ଏପର୍ଯ୍ୟନ୍ତ କ'ଣ ଅଛି, ମୁଁ ଆଜି ବି କହିଲି ସେ କଥା ଯେ ଦୁଇଟା କଥା ଆମେ ଡିମାଣ୍ଡ କରିବା ଉଚିତ ବା ଏଇଟା ପଲିଟିକାଲ ପାର୍ଟିମାନଙ୍କର ମଧ୍ୟ ଏଜେଣ୍ଡା ହେବା ଦରକାର, ଆମେ କେଉଁଭଳି ଭାବରେ ପ୍ରଭାବ ପକାଇ ପାରିବା ଆଉ ଚାଷୀମାନଙ୍କ ତରଫରୁ ଯେ ପ୍ରଥମେ ଯେଉଁ ଆମେ କହୁଛୁ ମ୍ୟାନ୍ୟୁର୍ ବା ଗାଈ ମୂତ ବା ଗୋବର ବା ପାଉଁଶ ବା ନିମ ପିଡ଼ିଆ ବା ଅନେକ ପ୍ରକାର ଅଛି ଏବଂ ଗଛ ପତ୍ର ସବୁ ଅନେକ ଜିନିଷ ଯେଉଁଟାକୁ ଆମେ ସାରରେ ବ୍ୟବହାର କରିପାରୁଛେ। ଭାରତ ସରକାରଙ୍କର ବଜେଟ୍ ହେଉଛି ସାରରେ ରିହାତି ଦେବା ବଜେଟ୍ ହେଉଛି 1 ଲକ୍ଷ କୋଟି ଟଙ୍କାରୁ ଅଧିକା। ସେଇଟା ସିଧା କମ୍ପାନୀମାନଙ୍କୁ ଯାଉଛି, ସାର କମ୍ପାନୀମାନଙ୍କୁ। ଭାରତ ସରକାର ନୀତି ଯଦି ବଦଳାଇବେ, ଡିସିସନ୍ ନିଷ୍ପତ୍ତି ବଦଳାଇବେ, ଇଏ ଲକ୍ଷ କୋଟି ଟଙ୍କା ଯଦି 2 ଲକ୍ଷ କୋଟି ଟଙ୍କା କରିଦେବେ ଚାଷୀମାନଙ୍କ ପାଇଁ, ଯେ ସେମାନେ କମ୍ପାନୀକୁ ନ ଦେଇକରି ଚାଷୀମାନଙ୍କୁ ପଠାଇଦେବେ। ଯିଏ ପ୍ରକୃତ ଚାଷୀ, ଜମି ମାଲିକ ନାହିଁ, ଚାଷୀ ପାଖକୁ ପଠାଇବେ। ଯଦି ଚାଷୀ ପାଖକୁ ପଠାଇବେ ସେ ସବସିଡ଼ିଟା ସାରା ଦେଶରେ, ତାହେଲେ ଚାଷୀ ଚଏସ୍ ଦେବେ, ଠିକ୍ କରିବେ ଯେ ଆମେ ରାସାୟନିକ ସାର କିଣିବୁ କି ଆମେ ଗୋବର ଖତ କରିବୁ କି ନିମ ପିଡ଼ିଆ କରିବୁ। ତା ଲୋକଙ୍କ ଗୋଟେ ଚଏସ୍ ରହିବ। ତା ଦ୍ୱାରା କ'ଣ ହେବ? ତୁମେ ଅଟୋମେଟିକାଲି ରାସାୟନିକ ସାରଙ୍କ ଉପରେ ନିର୍ଭରଶୀଳତା କମିଯିବ, ଲୋକଙ୍କର ଗୋଟେ ଚଏସ୍ ରହିବ ଏବଂ ଏଇଟା ବି ଗୋଟେ ମାଧ୍ୟମ ହେବ ଯେ ଆମେ ଦେଶୀ ଚାଷକୁ ଆପଣେଇବା, ପୁଣି ଫେରିବା, ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ହେବ। ସରକାରଙ୍କର ମଧ୍ୟ ନୀତି ବଦଳିବ, କାରଣ ଯେତେବେଳେ ସରକାର ସବସିଡ଼ି ଦେଉଛନ୍ତି, ଚାଷ ଦେଉଛନ୍ତି, ଜୈବିକ ସାର ଜୈବିକ ଚାଷର ବଢ଼ିଲା, ତେଣୁ ଜୈବିକ ଚାଷର ଯେଉଁ ଉତ୍ପାଦନ, ସେ ପରିବା ହେଉ କି ଧାନ ହେଉ କି ଖାଦ୍ୟ ହେଉ କି ମିଲେଟ୍ ହେଉ, ଜଙ୍ଗଲର ବା ପାହାଡ଼ର ମିଲେଟ୍ ବି ହେଉ, ସେଗୁଡ଼ିକୁ କେମିତି ସଂଗ୍ରହ କରାଯିବ, କେମିତି ବିକ୍ରି କରାଯିବ, ତାର ମଧ୍ୟ ଆସିଯିବ ଅଟୋମେଟିକାଲି ସରକାରଙ୍କ ଉପରେ ଦାୟିତ୍ୱ ଆସିଯିବ। ଏବଂ ମୁଁ
ସାର୍, କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଲୋକଙ୍କ ଭିତରେ ଆଗ୍ରହ ରହିଛି ପ୍ରାକୃତିକ ଚାଷ ପାଇଁ, କିନ୍ତୁ ବଜାର ବ୍ୟବସ୍ଥା ନାହିଁ। ଯେଉଁମାନେ ପ୍ରାକୃତିକ ଚାଷ କରୁଛନ୍ତି ସେମାନଙ୍କୁ ଉଚିତ ଦର ମିଳୁନାହିଁ। ତାକୁ କ'ଣ କେମିତି କଲେ?
ସରକାରୀ ସଂସ୍ଥା ବା ସରକାରଙ୍କର କୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା କରିକିରି।
ଇ ନାମ ଯେଉଁ କଥା କହୁଛନ୍ତି ଯେ ସେ ସାରା ଭାରତକୁ ଗୋଟିଏ ବଜାର କରିବା ଆଉ ସେ ବଜାରରେ ସବୁ ଅଞ୍ଚଳର ସମସ୍ତଙ୍କ ସାଙ୍ଗେ ଯୋଡ଼ିବା ପାଇଁ ଚାଷୀମାନଙ୍କ ପାଇଁ, ସେଇଟା କ'ଣ?
ଶୁଣ, ଏଇଟା ଶୁଣନ୍ତୁ, ଯେଉଁମାନେ କେବଳ ଗୋଟେ ବଜାର, ଗୋଟେ ପତାକା, ଗୋଟେ ପାର୍ଟି, ଗୋଟେ ଧର୍ମ, ତାଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଇଁ ନୁହଁ। ତାଙ୍କର ଉଦ୍ଦେଶ୍ୟ ହେଉଛି କ୍ଷମତାକୁ ଅକ୍ତିଆର କରିବା। ତାଙ୍କ କାମ ହେଉଛି ଯେ କୌଣସି ପ୍ରକାର କର୍ପୋରେଟ୍ ହାତରେ ସବୁ ପ୍ରକାର ବ୍ୟବସ୍ଥାକୁ ଛାଡ଼ିଦେବା। ଏଇଟା ତ ଭାରତବର୍ଷର ଏତେ ବିବିଧତା ଅଛି, ଗ୍ରହଣୀୟ ହୋଇପାରିବ ନାହିଁ ଏବଂ ସେଇଟା ବେଶୀ ଧ୍ୱଂସ କରିବ ଲୋକଙ୍କ ଭିତରେ, ପୁରା ହତୋତ୍ସାହ ଏବଂ ନିରୁତ୍ସାହତା ସୃଷ୍ଟି କରିବ ଏବଂ ଏକ ଭୟ ବି ସୃଷ୍ଟି କରିବ ଯେ ଆଜି ଆଉ ବଜାର ଏକ ବଜାର କରିଦେଲା, ବଜାର କହିବ ତା ନିଜର ଡିକ୍ଟେସନ୍ ହେବ, ତା ଜବରଦସ୍ତ ହେବ ଯେ ମୁଁ ଏତିକିରେ ପଇସା ନେବି, ଏତିକିରେ ଦେବି, ଆଜି 10 ଟଙ୍କା ହେଇଛି, କାଲି 2 ଟଙ୍କା ବି କରିଦେବି। ତେଣୁ ସେଇଟା କିନ୍ତୁ ନା, କିନ୍ତୁ ଆମେ କହିବା କଥା ଯେ ଓଡ଼ିଶା ପରିପ୍ରେକ୍ଷୀରେ କମ୍ ସେ କମ୍ ରାଜ୍ୟ ସରକାର, ଅନ୍ତତଃ ଗୋଟେ ସରକାର ବି, ଆମ ସରକାର ଯଦି ବା ତାକୁ ଆମ ରାଜ୍ୟର ସରକାର ଯଦି ଆରମ୍ଭ କରନ୍ତି ଯେ ଆମେ କିଛି ପ୍ରଥମେ ପ୍ରଥମେ ତ କମ୍ ଉତ୍ପାଦନ ହେଉଛି, କମ୍ ସଂଗ୍ରହ ହେଉଛି, ତେଣୁ ସେମାନେ ଯଦି ବିଭିନ୍ନ ସହରମାନଙ୍କରେ ବିଭିନ୍ନ ଜାଗାରେ ସେଣ୍ଟର କରନ୍ତେ ଏବଂ ଏଇ ଯେଉଁଟା ଓମଫେଡ଼ ଅଛି ଯେମିତି ସେଇଭଳି ଭାବରେ ଗୋଟେ ବିକ୍ରି ସେଣ୍ଟର କରନ୍ତେ ଏବଂ କଲେକ୍ସନ୍ କରନ୍ତେ, ତାହେଲେ କ'ଣ ହୁଅନ୍ତା, ଲୋକଙ୍କ ଭିତରେ ବି ଆଦୃତ ବଢ଼ନ୍ତା, ଆଦର ବଢ଼ନ୍ତା। ଲୋକ ଜାଣନ୍ତି ଯେ ନା, ଆମକୁ ନିଶ୍ଚିତ ଭାବରେ ଏଇ ଜିନିଷ ମିଳିବ। ଲୋକଙ୍କର ଡିମାଣ୍ଡ ବି ଯେଉଁଟା ଚାହିଦା ବି ବଢ଼ନ୍ତା ଏବଂ ସେ ଅନୁସାରେ ଯୋଗାଣ ମଧ୍ୟ ସୁବିଧା ହେଇପାରନ୍ତା ଏବଂ ଚାଷୀଠୁ ସିଧା ଆସିପାରନ୍ତା। ଏବଂ ଏଇ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ଆପଣ ଦେଖନ୍ତେ ଯେ ଉତ୍ପାଦନ ବି ବ୍ୟାପକ ହେଇପାରନ୍ତା। ତେଣୁ ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ଆକୁ ଧରିକିରି ଯଦି ଅନେକ, ସେଥିପାଇଁ ସରକାରଙ୍କର ମଧ୍ୟ ନୀତି ବଦଳିବା ଦରକାର। ସରକାର ନିଷ୍ପତ୍ତି ଆଉ ନୀତି ଏ ଦୁଇଟା ଯାକ ଯଦି ଏକ ଦେଶୀ ଚାଷ ଆଉ ଦେଶୀ ଚାଷ ସହିତ ପରିବେଶ ସମ୍ପର୍କ, ପରିବେଶ ସୁରକ୍ଷା ସମ୍ପର୍କ, ଜଳବାୟୁ ପରିବର୍ତ୍ତନକୁ ଯଦି ରୋକିବାକୁ ହେବ, ଆମେ ତାକୁ କୁହାଯାଏ କ'ଣ ନା କ୍ଲାଇମେଟ୍ ଚେଞ୍ଜ ରେଜିଲିଏଣ୍ଟ କ୍ରପ୍ସ। ତାହେଲେ ଦେଶୀ ଚାଷଟା ହେଉଛି ସବୁଠୁ ବଡ଼, ଆମେ ତାକୁ କରିପାରନ୍ତେ। ତେଣୁ ସେଇଟା ହେଉଛି, ମୁଁ ଭାବୁଛି ଯେ ଏଇ ଦୁଇଟା କଥା, ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡ଼ି ସିଧା ଚାଷୀମାନଙ୍କ ପାଖକୁ ଯାଉ, ସେମାନେ ଠିକ୍ କରିବେ କେଉଁ ସାର କିଣିବେ କରିବେ। ତା ଦ୍ୱିତୀୟ କଥା ହେଉଛି ରାଜ୍ୟ ସରକାର କମ୍ ସେ କମ୍ ଓମଫେଡ଼ ପରି କ୍ଷୀର ଉତ୍ପାଦନକୁ ଯେମିତି କରୁଛନ୍ତି, ବିକୁଛନ୍ତି, କରୁଛନ୍ତି, ସେଇଭଳି ଭାବରେ ଶସ୍ୟ ଜୈବିକ ଚାଷର ବା ଦେଶୀ ଚାଷର ତା ଉତ୍ପାଦନକୁ ଯଦି ସେଭଳି ଭାବରେ ବିକ୍ରି କରନ୍ତେ ବା ରହନ୍ତେ, ଯୋଗାଣ କରନ୍ତେ, ମୋତେ ଲାଗୁଛି ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି ହୁଅନ୍ତା ଏବଂ ଲୋକଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ଏକ ବିଶ୍ୱାସ ତିଆରି ହୁଅନ୍ତା ଯେ ନାଇଁ, ଦେଶୀ ଚାଷ ପାଇଁ ଆମେ ସମସ୍ତେ ଏକମତ, ସହମତ।
ସାର୍, ଆମେ ଏଇ ରିସେଣ୍ଟଲି ଗୋଟେ ଦେଖିଲୁ, ଗୋଟେ ଗାଁକୁ ଯାଇଥିଲୁ। ଆପଣ ତ ଜାଣିଛନ୍ତି ବରଗଡ଼ ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି ଧାନ ଚାଷ ବ୍ୟାପକ ପରିମାଣରେ ହୁଏ। ଧାନ ଚାଷ ସହିତ ଏବେ ଯେଉଁ ସରକାର ବା କୃଷି ବିଭାଗର ଅଧିକାରୀମାନେ ସେମାନେ ଗୁରୁତ୍ୱ ଦେଉଛନ୍ତି ଅଣଧାନ ଚାଷକୁ କେମିତି ଅଧିକ ଚାଷୀମାନେ ଆପଣେଇବେ। କିନ୍ତୁ ଦେଖିଲୁ ରିସେଣ୍ଟଲି ବରଗଡ଼ ପାଖରେ ଗୋଟେ ଗାଁକୁ ଯାଇଥିଲୁ, ଗଞ୍ଜିଆ ଟିକରା ଗାଁ। ସେଠି ପ୍ରାୟ 100-150 ଏକର କୋବି ଚାଷ କରନ୍ତି ସେମାନେ। ଆମେ ବଜାରକୁ ଗଲି, ବରଗଡ଼ ବଜାରରେ କୋବିର ଦର ଏକଦମ କମିଯାଇଛି। ଆଉ ସେଠି ଆମେ ଯାଇକି ଦେଖିଲୁ ଚାଷୀମାନେ ନିଜେ ଯେଉଁଟା ଚାଷ କରିଥିଲେ ସେ କୋବି, ତାକୁ ଟ୍ରାକ୍ଟର ଲଗାଇକି ସେଇଟାକୁ ନଷ୍ଟ କରୁଛନ୍ତି। ତ ଏଭଳି ସ୍ଥିତିରେ ସରକାରଙ୍କର କେମିତି ନୀତି ରହିବା କଥା ଯେ ଚାଷୀମାନେ ଅଣଧାନ ଚାଷକୁ ଯେଉଁମାନେ ପ୍ରାଧାନ୍ୟ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, ପରିବା ଚାଷ କେମିତି ଅଧିକ ହେବ, ତାକୁ ନେଇକରି ସରକାରଙ୍କର କେମିତି
କଥା ହେଉଛି ଯେ ଚାଷୀମାନଙ୍କର ଯେଉଁ ଉତ୍ପାଦନ ଜିନିଷକୁ ମଧ୍ୟ ଷ୍ଟୋର୍ କରିବା, ସପୋଜ ପରିବା କୋଲ୍ଡ ଷ୍ଟୋରେଜ୍, ଓଡ଼ିଶାରେ ପ୍ରାୟ 200 କୋଲ୍ଡ ଷ୍ଟୋରେଜ୍ ଥିଲା, ସେଥିରୁ 90 ଭାଗ ଅଚଳ ହେଇକିରି ପଡ଼ିଛି। ଆଉ ଯେଉଁଟା ଚଳୁଛି ତାକୁ ଚଳଉନାହାନ୍ତି। ନୂଆକିରି କୋଲ୍ଡ ଷ୍ଟୋରେଜ୍ କେଉଁଠି ତିଆରି ହେବାର ଆମେ ଦେଖିନୁ। ଯଦି ହେଉଥିବ ଠିକ୍ ଅଛି, କିନ୍ତୁ ସମସ୍ତ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଉ ବିଶେଷ କରିକିରି ଯେଉଁଠି ଉତ୍ପାଦନ ହେଉଛି, ଯେଉଁଠି ଜଳସେଚନ ବ୍ୟବସ୍ଥା ଅଛି, ଦୁଇ ତିନିଟା କ୍ରପ୍ସ ହେଉଛି, ସବଜି ହେଉଛି, ନଦୀ ତଟମାନଙ୍କରେ ବିଶେଷ କରି ସେଇ ଜାଗାମାନଙ୍କରେ ଏକାଧିକ ଯଦି ଛୋଟ ଛୋଟ, ବଡ଼ ବଡ଼ କାମ ନ କରିକିରି ଛୋଟ ଛୋଟ ଯଦି କୋଲ୍ଡ ଷ୍ଟୋରେଜ୍ ଦିଅନ୍ତେ, ପଞ୍ଚାୟତ ସ୍ତର ଅଣ୍ଡରରେ ବି ଯଦି କରିଥାନ୍ତେ, ରଖନ୍ତେ ମଧ୍ୟ ଓଡ଼ିଶା ସରକାର ବିଭିନ୍ନ ଉପାୟରେ ତାଙ୍କର ବିଚାର କରିବେ। କିନ୍ତୁ ଆମ ଆଇଡ଼ିଆରେ ଯେ ତୁମେ ରଖିପାରିବ, ତା ଲୋକେ ଅନ୍ତତଃ ଆଉ 10 15 ଦିନ 20 ଦିନ ରଖିପାରନ୍ତେ। ସେଇ କୋବିଟାକୁ, ଯେଉଁ କୋବି କଥାଟା କହିଲ, ସେଇଟା ଆଉ 20 ଦିନ ରହିପାରିଥାନ୍ତା, ସେଇଟା ବାହାରକୁ ଯାଇପାରିଥାନ୍ତା।
8 ଦିନ ପରେ ଅନ୍ୟ ଭୁବନେଶ୍ୱର ଯାଇପାରିଥାନ୍ତା, କଲିକତା ଯାଇପାରିଥାନ୍ତା କି ଅନ୍ୟ କେଉଁଠି ଯାଇପାରିଥାନ୍ତା। ସେଇଟା ଚାଷୀମାନଙ୍କ ପାଖରେ ତାଙ୍କର କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ସେ ବାଧ୍ୟ ହେଉଛନ୍ତି ଏବଂ ବଜାରକୁ ଆଣିଲେ ଅଧିକା ପଇସା ଖର୍ଚ୍ଚ ହେଉଛି ଟ୍ରାନ୍ସପୋର୍ଟ, ସେଥିପାଇଁ ତେମେ ଖତମ ଖତ ହେଉଛି।
ଲେବର ଖର୍ଚ୍ଚ ସବୁ।
ତେଣୁ ସରକାରଙ୍କର ଗୋଟେ ନିଘା ରହିବା ଦରକାର, ସରକାରଙ୍କର ଗୋଟାଏ ଦୂରଦୃଷ୍ଟି ରହିବା ଦରକାର। ସରକାର ଯଦି ତାର ବ୍ୟବସ୍ଥା ନ କରିବେ ସେଇଥିପାଇଁ ସେଇ ଦୃଷ୍ଟିରୁ ପ୍ରତି ଦୃଷ୍ଟିରୁ, ଆଉ ସେଥିପାଇଁ କୃଷି ବିଭାଗ ହଉ ସହିତ ଜମା ଅନ୍ୟ ଯୋଗାଣ ବିଭାଗ ସମସ୍ତେ ମିଶିକିରି ଯଦି ଗୋଟେ ଇଣ୍ଟିଗ୍ରେଟେଡ଼ ପ୍ଲାନ୍ ନ କରିବେ ଯେ ଆମେ ଉତ୍ପାଦନ କରିବୁ, ସଂଗ୍ରହ କରିବୁ ଏବଂ ଲୋକଙ୍କ ପାଖରେ ଯୋଗାଇବା ବ୍ୟବସ୍ଥା କରିବୁ, ସମସ୍ତ ରହିବା ଦରକାର।
କୃଷି ବିଭାଗର, ଉଦ୍ୟାନ ବିଭାଗର ବି ସୂଚନା ରହିବା କଥା, ଗୋଟେ ସମନ୍ୱୟ ବି ରହିବା।
ଇଣ୍ଟିଗ୍ରେଟେଡ଼ ପ୍ଲାନ୍ ଯାହାକୁ କହୁଛୁ ଆମେ, ସମନ୍ୱିତ ଯୋଜନା କରିକିରି ଏକାଉଣ୍ଟେବିଲିଟି ବି ରହିବ ଯେ ନିଶ୍ଚିତ ଭାବରେ କୌଣସି ଜାଗାରେ ମନେକର ଗୋଟେ ଜାଗାରେ କୋବି ରହିଲା, ସେଇଠି କୋଲ୍ଡ ଷ୍ଟୋରେଜ୍ ନାହିଁ, ଆଉ ଗୋଟେ ଜାଗାରେ ଯଦି ଅଛି ସଙ୍ଗେ ସଙ୍ଗେ ତାକୁ ଆଣିକି ରଖିପାରିବେ ସରକାର। ବ୍ୟବସ୍ଥା କଲେ କ'ଣ ହେବ, ଆମେ ଯେଉଁ ଉତ୍ପାଦନ କରୁଛୁ ନଷ୍ଟ ହେବନି। ତେଣୁ ସରକାରଙ୍କ ଗୋଟେ ଚାଷୀ ପ୍ରତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି, କାହିଁକିନା ଏଇଟା ଗୋଟେ ଏକାଉଣ୍ଟେବିଲିଟି ଯେ ଆମେ ଦେଶୀ ଚାଷର ଯେଉଁ ଉତ୍ପାଦନ ଯଦି ଆମେ ଲୋକଙ୍କୁ ଯୋଗାଉଛୁ, ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେଉଛୁ। ଏ ଦୁଇଟା କଥାକୁ ଯଦି ଚିନ୍ତା କରାଯାଏ ତାହେଲେ କିଛି ଉପାୟ ମିଳିବ। ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଏ ନିଷ୍ପତ୍ତିର ଆବଶ୍ୟକତା ରହିଛି।
ସାର୍, ଆପଣ ଓଡ଼ିଶାର ବିଭିନ୍ନ ନଦୀ ଅଞ୍ଚଳକୁ ଯାଉଛନ୍ତି, ନଦୀର ସୁରକ୍ଷାକୁ ନେଇକରି ଆପଣ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଚଲାଇଛନ୍ତି, ଆଉ ନଦୀର ଉତ୍ପତ୍ତି ସ୍ଥଳକୁ ଯାଉଛନ୍ତି, ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଓଡ଼ିଶାର ବର୍ତ୍ତମାନ ଯେଉଁ ନଦୀ ଅଛି ତାର ସ୍ଥିତି କେମିତି ରହିଛି, ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆରମ୍ଭ କରିଛୁ, ଆମେ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସ୍ ଆମେ ଆରମ୍ଭ କରିଛୁ। ତା'ର ହେଡ଼କ୍ୱାର୍ଟର୍ସ ବି ଆମର ଲୋହିଆ ଏକାଡେମୀ, କିନ୍ତୁ ଆମର ଗୋଟେ ଅଛି ଲୋକଶକ୍ତି ନିର୍ମାଣ ଟ୍ରଷ୍ଟ ଅଛି, ସେ ତାର ଜରିଏ ତା ତରଫରୁ ଆମେ ଏଇ ଯେଉଁ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସ୍ ଆରମ୍ଭ କରିଛୁ। ଏବଂ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସ୍ ଜରିଆରେ ପ୍ରଥମେ କାମଟା ଆମେ ନେଇଛୁ ଯେ ଆମେ ଗୋଟାଏ ଯାତ୍ରା କରିକିରି ବିଭିନ୍ନ ସ୍ଥାନକୁ, ଯେ ଯେଉଁମାନେ ଲେଖିବେ ଗୋଟେ ଗ୍ରୁପ୍ ହୋଇକରି ବା ସେଇଟା ସ୍ଥାନୀୟ ଲୋକଙ୍କୁ ନେଇକରି ଆମେ ପ୍ରଥମେ ଓଡ଼ିଶାର ପ୍ରମୁଖ ନଦୀ ଏବଂ ଅନେକ ଅନ୍ୟ ନଦୀମାନଙ୍କର ଉତ୍ପତ୍ତି ସ୍ଥଳର ସ୍ଥିତି କ'ଣ ଏବେ, ଏକ। ଦ୍ୱିତୀୟ କଥା ହେଲା ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ବା ସହର ପଲ୍ୟୁସନ୍, ଯେଉଁଟା ଅର୍ବାନ୍ ପଲ୍ୟୁସନ୍ ଯେଉଁଟା କହୁଛୁ, ପରିବେଶ ଇଏ ଆମର ପରିବେଶ ନଷ୍ଟ ହେଉଛି, ଖାଲି ପରିବେଶ ନଷ୍ଟ ହେଉନି, ସେଇଟା ଯେଉଁଟା ଆମେ କହୁଛୁ ପ୍ରଦୂଷଣ ହେଉଛି, ଏବଂ ସହର ପ୍ରଦୂଷିତ ବର୍ଜ୍ୟବସ୍ତୁ ହେଉ କି ଇଣ୍ଡଷ୍ଟ୍ରି ଜରିଆରେ ଯେଉଁ ବର୍ଜ୍ୟବସ୍ତୁ ଯାଉଛି, ତାର ଯୋଗୁଁ କ'ଣ ପାଣିର କ'ଣ ଅବସ୍ଥା ହେଇଛି।
ସହରର ଯେଉଁ ବର୍ଜ୍ୟବସ୍ତୁ, ପାଣି, ନର୍ଦ୍ଦମା ପାଣି ସିଧା ମିଶୁଛି।
ଦ୍ୱିତୀୟ ପାଣି ଡାଇଭର୍ସନ୍ କ'ଣ ହେଇଛି, ପାଣିର ଡାଇଭର୍ସନ୍ କୁଆଡ଼କୁ ଯାଉଛି। ତୃତୀୟ କଥା ହେଉଛି ଯେ ନଦୀର ବାଲି ଚୋରି ହେଉଛି, ତେଣୁ ନଦୀମାନଙ୍କର କ'ଣ ଅବସ୍ଥା ହେଉଛି। ତୃତୀୟ କଥା ହେଲା ଯେ ଯେଉଁ ମାଇନିଂ ହେଉଛି ଉତ୍ପତ୍ତି ସ୍ଥଳରେ, ମାଇନିଂ ଜରିଆ ଦ୍ୱାରା କେତେ ନଦୀର ପାଣି ସ୍ରୋତ କମିଗଲାଣି ଏବଂ ପାଣି କେତେ ପଲ୍ୟୁଟ୍ ହେଇଛି। ଏବେ ସେଇ ସ୍ଥିତିକୁ ନେଇକରି ଆମେ ଚାହୁଁଛୁ ଯେ ବର୍ଷକ ଭିତରେ କମ୍ ସେ କମ୍ ଓଡ଼ିଶାର ପ୍ରମୁଖ ନଦୀ ଏବଂ ନଦୀ ଉପନଦୀ ଗୁଡ଼ିକର ଯେତେ ପାରିବା ତାର ସ୍ଥିତିକୁ ଆକଳନ, ଲୋକଙ୍କ ସ୍ଥାନୀୟ ଲୋକଙ୍କର ମତ କ'ଣ, 20, 30 ବର୍ଷ 40 ବର୍ଷରେ କ'ଣ ଥିଲା, ଆଜି କ'ଣ ପାଇଁ ହେଉନି, ଏବଂ କ୍ଲାଇମେଟ୍ ଚେଞ୍ଜର ବି ପ୍ରଭାବ ଅଛି, ତାକୁ ନେଇକରି ଆମର ପ୍ରିଭେଣ୍ଟିଭ୍ ମେଜର୍ସ କ'ଣ ହେବ, ଆମେ ତାକୁ ନଦୀକୁ ବଞ୍ଚେଇବା ପାଇଁ ସରକାର ସ୍ତରରେ, ଲୋକାଲ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଏବଂ ସବୁ ସ୍ତରରେ କ'ଣ କ'ଣ ହେବା ଦରକାର ବୋଲି ଆମେ ଗୋଟେ ତିଆରି କରିବା ପାଇଁ ଗୋଟାଏ ଦସ୍ତାବିଜ, ଗୋଟେ ଆମେ ଷ୍ଟଡ଼ି ରିପୋର୍ଟ, ଅଧ୍ୟୟନ ରିପୋର୍ଟ ତିଆରି କରିବା ପାଇଁ ଆମେ ଆରମ୍ଭ କରୁଛୁ, ସେପ୍ଟେମ୍ବର ମାସରୁ କରିଛୁ। ଏ ଭିତରେ ଆମେ ବୈତରଣୀ, ବୁଢ଼ାବଳଙ୍ଗ, ତାପରେ ଆସିକିରି ମହାନଦୀର କିଛି କିଛି ଭେଡ଼େନ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଭେଡ଼େନ ଏବଂ ଇବ୍ ନଦୀକୁ ଯାଇଥିଲୁ। ତାପରେ ଆମେ ଇଏ ଆମର କାରୋ ନଦୀ ଉତ୍ପତ୍ତିସ୍ଥଳୀକୁ ଯାଇଥିଲୁ, ସୁନ୍ଦରଗଡ଼ ଜିଲ୍ଲା। ଏସବୁ ତା ଆମେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ ବର୍ତ୍ତମାନ ଯେଉଁଟା ଦୁଇଟା କାରୋ, କୋଏଲ ଆଣ୍ଡ ଶଙ୍ଖ ନଦୀ, କିନ୍ତୁ କୋଏଲକୁ ଆସୁଛି ଆମର କାରୋ ନଦୀ। କାରୋ ନଦୀ ପୁଣା କେନ୍ଦୁଝରରୁ ଯାଇଛି ଆମର ସୁନ୍ଦରଗଡ଼ରୁ ଆରମ୍ଭ ହୋଇକରି ଆମର ଟେନ୍ସାରୁ। ତେଣୁ ଆମ ସ୍ଥିତି ଆମେ ଯଦି ଦେଖୁଛୁ, ଅନେକ ଜାଗାରେ ଜନ୍ମସ୍ଥାନ ଗୁଡ଼ିକ, ନଦୀର ଜନ୍ମସ୍ଥାନ ତୁମେ ଦେଖିପାରିବନି ସେଠି ନଦୀ ଅଛି କି ନାହିଁ। ଏପରିକି ଆମେ ଯାଇଛୁ, ଆରମ୍ଭ କରିଛୁ ଇନ୍ଦ୍ରାବତୀ ଉତ୍ପତ୍ତି ସ୍ଥଳରୁ। ଭାବିପାରିବନି ଇନ୍ଦ୍ରାବତୀର ନଦୀର ତିନୋଟି ଚାରୋଟି ଧାରା ଥିଲା, ଦୁଇଟା ଗୋଟେ ଧାରା ପୁରା ଶୁଖିଯାଇଛି, ଆଉ ଗୋଟେ ଦୁଇ ତିନିଟାରୁ ଗୋଟେ ମଝିରେ ଗୋଟେ ଧାରା ଆସୁଛି, ସେଇଟା କମିଗଲାଣି ପୁରା।
ଦୁଇଟା ଧାର ଅଛି। ଆଚ୍ଛା, ସେ ଧାର କେଉଁଠୁ ଆସେ ଲୋକେ ଜାଣିନାହାନ୍ତି। ତାର ତ ଜଙ୍ଗଲ ପାହାଡ଼ ଭିତରୁ କେଉଁଠୁ ସେ ସ୍ରୋତ ଆସିଛି, ସ୍ରୋତ କମିଯାଉଛି। ଦୁଇ ତିନିଟା କଥା। ଆର ପଟେ ମାଇନିଂ ହେଉଛି ରାୟଗଡ଼ା ଯେଉଁ କାଶୀପୁର ଅଞ୍ଚଳରେ, ଆର ପଟେ ଏପଟେ ଜଳବାୟୁ ପରିବର୍ତ୍ତନ ଘଟୁଛି। ତେଣୁ କ'ଣ କାରଣ ଯେ ଶୁଖିଯାଉଛି, ଆମେ ତାକୁ ମଧ୍ୟ ଷ୍ଟଡ଼ି କରୁଛୁ।
ଯେମିତି ଆମର ବରଗଡ଼ ଜିଲ୍ଲାରେ ଅଛି ଜିରା ନଦୀ ଅଛି, ବରଗଡ଼ ସହରକୁ ଲାଗିକି ଜିରା ନଦୀ ଅଛି, ପଦମପୁର ପାଖରେ ଅଙ୍ଗ ନଦୀ ଅଛି। କିନ୍ତୁ ସେ ଆମେ ଦେଖୁଛୁ 20 ବର୍ଷ ଆଗରୁ ଯେମିତି ସ୍ୱାଭାବିକ ଜଳ ପ୍ରବାହ ଥିଲା, ଧୀରେ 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 ଶୁଖିକିରି ସେଇଟା ଗୋଟେ ମାନେ
ତାର କାରଣ ଆମକୁ ମଧ୍ୟ, ଆମେ ମଧ୍ୟ ତାର ଆମେ ଯେଉଁ ଫର୍ଦର ଷ୍ଟଡ଼ି ପାଇଁ ଆମେ ଆସିବୁ ମଧ୍ୟ। ଏଇ ଯେଉଁ ଆମେ ତ ଭାବୁଥିଲେ ଯେ ଜେରା ନଦୀ ହେଉ, ଅଙ୍ଗ ନଦୀ ହେଉ, ଆମେ ସବୁ ନଦୀମାନଙ୍କୁ ଚେଷ୍ଟା କରିବା ଯେ ସ୍ଥାନୀୟ ନଦୀମାନଙ୍କର, କାରଣ ସ୍ଥାନୀୟ ନଦୀଟା ହେଉଛି ସ୍ଥାନୀୟ କୃଷି କ୍ଷେତ୍ରର, କୃଷି ପାଇଁ ଆଉ ପିଇବା ପାଣି ପାଇଁ, ଗୃହପଶୁ ପାଣି ପାଇଁ ସେଇଟା ହେଉଛି ଜୀବନରେଖା, ଛୋଟ ହେଉ ବଡ଼ ହେଉ। ତେଣୁ ନଦୀଟା। ଦ୍ୱିତୀୟ କଥା ହେଲା ନଦୀର ଯେଉଁ ପ୍ରବାହ, ନ୍ୟାଚୁରାଲ୍ ଆମେ ଯାହାକୁ କହୁଛୁ ପ୍ରାକୃତିକ ପ୍ରବାହ, ନ୍ୟାଚୁରାଲ୍ ଫ୍ଲୋ ଯାହାକୁ ଆମେ କହୁଛୁ, ସେଇଟା ନଷ୍ଟ ହେଲା ପରେ ନଦୀ ନଷ୍ଟ ହେଇଯାଏ। ସେଇ ନଦୀର କାରଣ କହୁଛି, ଅନେକ ନଦୀ ଉପରେ ମନେକର ତୁମେ ବିଲ୍ଡିଂ ତିଆରି କଲ, ନଦୀ ଉପରେ କୌଣସି ପ୍ଲେନ୍ କରିକି ତା ଉପରେ ମାଡ଼ି ବସିଲ ଯେ ଘର ଦ୍ୱାର କିମ୍ବା କୌଣସି ପ୍ରକାର ମାର୍କେଟ ବା ଯେକୌଣସି ତିଆରି କରିବା ପାଇଁ, ଏବେ ତ ସବୁ ଚଉଡ଼ି ଦିଆଯିବ, ତାହେଲେ ସେଇଟା ହେଉଛି ବେଆଇନ ବି। ନଦୀର ପଠାକୁ, ନଦୀର ଯେଉଁ ସ୍ତରରେ ପାଣି ବାଲି।
ଏବେ ଦେଖିବାକୁ ରିସେଣ୍ଟଲି ଆଉ କିଛି ଦିନ ପରେ ବରଗଡ଼ ଧନୁଯାତ୍ରା ହେବ। ବରଗଡ଼ ଧନୁଯାତ୍ରାରେ ଯେଉଁ ଅଛି ଜିରା ନଦୀ ଗର୍ଭରେ ଏମିତି ବାଲିକୁ ମାଟିକୁ ସମାନ କରାଯାଇ ସେଠି ଗୋଟେ ମାନେ ଟ୍ରେଡ୍ ଫେୟାର କରିବାର ଚାଲିଛି, ପଲିସି ମେଳା।
ଦେଖନ୍ତୁ, ଏଇଟା ବେଆଇନ। କାହିଁକିନା କଟକର ମହାନଦୀ ଉପରେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଥିଲା ବା ଚାଲୁଥିଲା, ବର୍ତ୍ତମାନ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବି ତା ଉପରେ ସିଏ ଇନକ୍ୱାରି କରୁଛନ୍ତି, ତା ଉପରେ ଡିରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ନଦୀକୁ ପୋତି ପାରିବନି। ନଦୀର କୌଣସି ଯେଉଁ ସ୍ରୋତ, ନଦୀର ଯେଉଁ ବାଲି ପଠା, ନଦୀର ବାଲି ପଠା ଉପରେ କୌଣସି କନଷ୍ଟ୍ରକ୍ସନ୍ କରିପାରିବନି। ସେ ସରକାର ହୁଅନ୍ତୁ କି ବେସରକାରୀ ହେଉ କି ଯିଏ ବି ହେଉ, ତମେ କରିପାରିବ ନାହିଁ। ଯଦି ଜିରା ନଦୀରେ ବି ହେଉଥିବ, ସେଇଟା ବେଆଇନ ଭାବରେ। ମୁଁ ତ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଆମେ ଆପଣଙ୍କ ଜରିଆରେ ଯେ ଆପଣମାନେ ଧନୁଯାତ୍ରା ହେଉ, ତେଣୁ ଧନୁଯାତ୍ରା ପାଇଁ ତୁମେ ସବୁ ପ୍ରକାର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ସେଇ ନାଁରେ ତୁମେ ନଦୀ ପଠାଟାକୁ ଯଦି ପୋତିଦେବ, କାଲି ସେଠୁ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ। ଯଦି ପୋତିଲ, ତାହେଲେ ତୁମେ ପୁଣି ବାହାର କରିବାକୁ ଖୋଳିବାକୁ ବାଧ୍ୟ, ତୁମେ ପୁଣି ଆଉଥରେ ତାର ଯେଉଁ ପୂର୍ବାବସ୍ଥାକୁ ଆଣିବାକୁ ହେବ।
ସେମିତି ବରଗଡ଼ ସହରରେ ଗୁଡ଼ାଏ ପୋଖରୀ ଥିଲା, ଧୀରେ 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 ସେ ପୋଖରୀର ପାଣି ବ୍ୟବହାର ହେଲାନି, ବ୍ୟବହାର ଅନୁପଯୋଗୀ ହେଲା, ତାକୁ ଧୀରେ ଧୀରେ ପୋତିବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ସେଇଟା ହେଉଛି ତ ଆମର ହେଉଛି ଦୁଇଟା କଥା ହେଉଛି। ଅନେକ ଲୋକ ଭାବନ୍ତି,
ଯେଉଁଟା ବରଗଡ଼ ସହରକୁ ପାଣି ଯୋଗାଉଥିଲା, ଟୋଟାଲ ପିଇବା ପାଣି।
ଅନେକ ଲୋକ ଭାବନ୍ତି ଯେ ନଦୀର ପାଣି ଯାକ ସମୁଦ୍ରକୁ ପଳାଉଛି, ସମୁଦ୍ରକୁ ପାଣି ଯିବାକୁ ବାଧ୍ୟ, ନ୍ୟାଚୁରାଲ୍ ଫ୍ଲୋ ରହିବା ଦରକାର। ହଁ, ପାଣିକୁ କେତିକି ବ୍ୟବହାର କଲେ ନ୍ୟାଚୁରାଲ୍ ଫ୍ଲୋ ଅସୁବିଧା ହେବନି, କିନ୍ତୁ ଆମେ ଯଦି ସମୁଦ୍ରକୁ ପାଣି ଛାଡ଼ିବୁନି, ତାହେଲେ ସମୁଦ୍ର ବି ଶୁଖିଯିବ, ସମୁଦ୍ର ଲୁଣ ଶକ୍ତ ବଢ଼ିଯିବ। ସେମିତି ଯେତେ ନଦୀ, ଯେତେ ଯେଉଁ ଜଳାଶୟ ଅଛି, ଛୋଟ ବନ୍ଧ ହ୍ରଦ ଯେତେ ଅଛି, ତାକୁ ଆମେ ବ୍ୟବହାର ପାଣି ପିଇବୁ କି ନାହିଁ ଅଲଗା କଥା, କିନ୍ତୁ ସେ ପାଣିଟା ଦରକାର। ପାଣିଟା ଥିବା ଦ୍ୱାରା ଯେଉଁ ପାଣିର ସବୁ ଯେଉଁ ଭୂତଳ ପାଣି, ଭୂତଳ ଲେଭେଲର ପାଣିକୁ ନିରନ୍ତର ରଖିବା ଦରକାର। ଏବେ ଯଦି ଆମେ ତାକୁ ଶୁଖେଇଦେଲୁ, ପାଣି କରିଦେଲୁ, ପୋତିଦେଲୁ, ତା ତ ନଦୀ ଯେଉଁ ମାଟିର ପାଣି ନେବା ଶକ୍ତିଟା କମିଯାଏ। ଆମେ ବରଗଡ଼ ସହର ହେଉ କି ସାରା ଓଡ଼ିଶାର ସହରର ଏବଂ ଗାଁର ଯେତେ ଜଳାଶୟ ଅଛି ଛୋଟ ବଡ଼, ତାକୁ ସଂରକ୍ଷିତ ରଖିବାର ସରକାରଙ୍କର ଦାୟିତ୍ୱ ଏବଂ ଜନସାଧାରଣଙ୍କର ମଧ୍ୟ, କମ୍ୟୁନିଟିର ମଧ୍ୟ ଦାୟିତ୍ୱ ଯେ ଆମ ଗାଁରେ ଆମ ଜଳାଶୟ ରଖିବୁ, ଆମ ଗୋରୁ ଗାଈଙ୍କ ଦରକାର ପାଇଁ ଦରକାର। କିଛି ନହେଲେ ଆମେ ପାଣି ବ୍ୟବହାର, ସେଇଟା ଖରାପ ପାଣି ହେଇଥିଲେ ମଧ୍ୟ ସେ ପାଣିର ବ୍ୟବହାର ପାଣି ରହିବ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ। ଦୁଇ ହେଲା ତୁମର ଗ୍ଲୋବାଲ୍ ୱାର୍ମିଂ ରଖିବା ପାଇଁ, ମାଟିକୁ ଆର୍ଦ୍ର କରିବା, କାହିଁକିନା ମାଟିଟା ହେଉଛି ସବୁଠୁ ଯେଉଁ ଅଙ୍ଗାରକାମ୍ଳ ଆମେ କହୁଛୁ, ଗ୍ରୀନ୍ ଗ୍ୟାସେସ୍ କହୁଛୁ, ଏକ ଗଛ ନେଉଛି, ଗଛ କିନ୍ତୁ ଆମ ଅକ୍ସିଜେନ୍ ଦେଉଛି, କିନ୍ତୁ ଆଉ ଅଧିକାଂଶ ବେଶୀ ଅଙ୍ଗାରକାମ୍ଳ ମାଟି ନେଉଛି, ଆଉ ଗୋଟେ ସମୁଦ୍ର ନେଉଛି। ଯଦି ମାଟିକୁ ଆମେ ଠିକ୍ ଭାବେ ରଖିବାନି, ମାଟିକୁ ଆର୍ଦ୍ର ରଖିବାନି, ପାଣିକୁ ଶୁଖେଇଦେବା, ସବୁ ପୋତିଦେବା, ତାହେଲେ ମାଟି ତୁମର ଯେତିକି ମାଟି ନେବା କଥା ଆର୍ଦ୍ର ମାଟି, ମାଟି ଫୁସ୍କା ରହିକରି ତା ବା ସମୁଦ୍ରର ପାଣି ଯଦି ଠିକ୍ ନ ରହିବ, ସମାନ ନ ରହିବ, ଥଣ୍ଡା ନ ରହିବ, ତାହେଲେ ଏଇ ଯେଉଁ ଶକ୍ତି ତାର ଯେଉଁ ଅଙ୍ଗାରକାମ୍ଳ ସେ ନେଉଛି ସେଟା ନେଇପାରିବନି। ନହେଲେ ଏବେ କ'ଣ ଅଧିକା ଆମର ବାୟୁମଣ୍ଡଳ ରହିବ ଏବଂ ଯେଉଁଟା ରହୁଛି ଏବଂ ତାହା ବଢ଼ୁଛି। ତେଣୁ ଏଇ ଯେଉଁ ବିଜ୍ଞାନଟା, ଏଇ ବିଜ୍ଞାନକୁ ଆମେ ସମସ୍ତେ ଗ୍ରହଣ କରିବା ଦରକାର। ବିଜ୍ଞାନ ସମ୍ମତ ଅନୁଯାୟୀ ଆମର ପ୍ଲାନିଂ ହେଉ, ଆମର କନଷ୍ଟ୍ରକ୍ସନ୍ ହେଉ, ଆଉ ଯେଉଁ କନଷ୍ଟ୍ରକ୍ସନକୁ ରୋକିବାକୁ ହେବ, ବନ୍ଦ କରିବାକୁ ହେବ, ମୁଁ ତ କହିବି ସରକାର ଯଦି କରୁନାହାନ୍ତି, ଲୋକାଲ ସ୍ତରରେ ଲୋକେ ସଂଗଠିତ ଭାବରେ କହନ୍ତୁ, ଇଏ ନଦୀ ହେଉ, ଏ ଝରଣା ହେଉ କି ଇଏ ବନ୍ଧ ହେଉ କି ବାଡ଼ି ହେଉ, ଇଏ ସଂରକ୍ଷିତ ରଖିବାକୁ ବାଧ୍ୟ ତମେ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆମେ ଶୁଣୁଥିଲା ପରିବେଶ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା, ସେ ଜଙ୍ଗଲର ସୁରକ୍ଷା, ପରିବେଶର ସୁରକ୍ଷା, ଜଙ୍ଗଲ, ନଦୀ ଆଉ ଜୈବ ବିବିଧତାର ସୁରକ୍ଷା ଲାଗି ସେ ନିରନ୍ତର ତାଙ୍କର ପ୍ରୟାସ ଜାରି ରଖିଛନ୍। ଆଉ ଆମେ ଆଶା କର୍ମା ତାଙ୍କର ସେ ଅଭିଯାନ ଜାରି ରହୁ। ବରଗଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି, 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 ଗଣଦୃଷ୍ଟି।